ଥରେ ରୁଷର ଜନନେତା ଲେନିନଙ୍କ ଉପରେ ତାଙ୍କର ଶତ୍ରୁମାନେ ଘାତକ ଆକ୍ରମଣ କଲେ ଏବଂ ସେ କ୍ଷତାକ୍ତ ହୋଇ ତଳେ ପଡ଼ିଗଲେ। ସେ ଠିକ୍ ଭାବରେ ସୁସ୍ଥ ହୋଇ ନ ଥିବା ସମୟରେ ଏକ ମହତ୍ତ୍ୱପୂର୍ଣ୍ଣ ରେଳ ଲାଇନ ଭାଙ୍ଗିଗଲା। ତୁରନ୍ତ ଏହାକୁ ମରାମତି କରିବା ଆବଶ୍ୟକ ଥିଲା। କାମ ବଡ଼ ଥିଲା, ତଥାପି ଶୀଘ୍ର ପୂରା ହୋଇଗଲା। କାମ ସମ୍ପୂର୍ଣ୍ଣ ହେବା ପରେ ହର୍ଷୋତ୍ସବ ସମୟରେ ଦେଖାଗଲା ଯେ ଲେନିନ ସାଧାରଣ କୁଲି ଶ୍ରମିକଙ୍କ ପଂକ୍ତିରେ ବସିଛନ୍ତି। ରୁଗ୍ଣତା କାରଣରୁ ଦୁର୍ବଳ ହୋଇ ମଧ୍ୟ ଶ୍ରମିକଙ୍କ ପରି ମାଟି, ପଥର ଉଠାଇବା କାର୍ଯ୍ୟ ସେ ବରାବର କରିଚାଲିଥିଲେ ଏବଂ ନିଜର ସହଯୋଗୀମାନଙ୍କ ମଧ୍ୟରେ ଉତ୍ସାହର ଭାବନା ଉତ୍ପନ୍ନ କରୁଥିଲେ। ଆଶ୍ଚର୍ଯ୍ୟଚକିତ ହୋଇ ଲୋକମାନେ ପଚାରିଲେ, ଆପଣଙ୍କ ପରି ଜନନେତା ନିଜର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ନ କରି ଏତେ କଠିନ କାର୍ଯ୍ୟ କରିବା ଉଚିତ ନ ଥିଲା। ଲେନିନ ହସି ହସି କହିଲେ, ଯିଏ ଏତିକି ବି କରି ନ ପାରିବ ତାକୁ କିଏ ଜନନେତା କହିବ? ଅଖଣ୍ଡ ଜ୍ୟୋତି, 2020 ମସିହା ମାର୍ଚ୍ଚ ମାସ, ପୃଷ୍ଠା ସଂଖ୍ୟା 51।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।